ରୋହିତଙ୍କ ମୋଟ ସମ୍ପତ୍ତି କେତେ ଆପଣ ଜାଣନ୍ତି କି? ବର୍ଷକୁ କେତେ ଟଙ୍କା ରୋଜଗାର କରନ୍ତି ରୋହିତ ଶର୍ମା? ଜାତୀୟ ଗଣମାଧ୍ୟମ ଅନୁଯାୟୀ ବିଭିନ୍ନ ମ୍ୟାଚ୍, ବିଜ୍ଞାପନ ଓ ବ୍ୟବସାୟରେ ନିବେଶ କରି ମାସକୁ କୋଟି କୋଟି ଟଙ୍କା ଆୟ କରନ୍ତି ରୋହିତ। ତାଙ୍କର ସମ୍ପତ୍ତି ଦେଖିବାକୁ ଗଲେ ଏବେ ମୋଟ 214 କୋଟି ଟଙ୍କାର ମାଲିକ ଅଟନ୍ତି। ରୋହିତ ବିସିସିଆଇରୁ ବାର୍ଷିକ 7 କୋଟି ଟଙ୍କା ଆୟ କରୁଥିବା ବେଳେ ପ୍ରତିଦିନିକିଆ ମ୍ୟାଚ୍ ପାଇଁ 6 ଲକ୍ଷ ଟଙ୍କା, ଟି-20 ପାଇଁ 3 ଲକ୍ଷ ଟଙ୍କା ଏବଂ ଟେଷ୍ଟ ମ୍ୟାଚ୍ ପାଇଁ 15 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ଏହା ସହ ଆଇପିଏଲ୍ ଖେଳିବା ପାଇଁ ମୁମ୍ବାଇ ଇଣ୍ଡିଆନ୍ସରୁ 16 କୋଟି ଟଙ୍କା ନେଉଛନ୍ତି ରୋହିତ। ମୋଟାମୋଟି ଭାବେ ରୋହିତ କ୍ରିକେଟରୁ ବାର୍ଷିକ ପ୍ରାୟ 30 କୋଟି ଟଙ୍କା ରୋଜଗାର କରୁଛନ୍ତି। ରୋହିତ ଶର୍ମାଙ୍କ ମୁମ୍ବାଇର ଏକ ବିଳାସପୂର୍ଣ୍ଣ ଡିଜାଇନର ଘର ରହିଛି, ଯାହାର ମୂଲ୍ୟ ହେଉଛି 30 କୋଟି ଟଙ୍କା। ମୁମ୍ବାଇ ସହିତ ହାଇଦ୍ରାବାଦରେ ମଧ୍ୟ ତାଙ୍କର ଏକ ଭିଲା ଏବଂ ଲୋନାୱାଲାରେ ଛୁଟି କଟାଇବା ପାଇଁ ଏକ ଘର ରହିଛି, ଯାହାର ମୂଲ୍ୟ ରହିଛି 5 କୋଟି ଟଙ୍କା। ଏହା ବ୍ୟତୀତ ରୋହିତ ଶର୍ମା ଦୁଇଟି କମ୍ପାନୀରେ ବିନିଯୋଗ କରିଛନ୍ତି। Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।